ସୋ ନମସ୍କାର ଅଲ୍ ଅଫ୍ you. ଏଇଟା ଗୋଟେ ନୂଆ ବ୍ୟାଚ୍ ନୋଟିଫିକେସନ୍ ଜୁଲାଇ 2021 ମନ୍ଥରେ ଯେଉଁ ଆମର ନୂଆ ବ୍ୟାଚେସ୍ ରହୁଛି, integrated online batch civil service ଆଉ ଫରେଷ୍ଟ ସର୍ଭିସ୍ ଏକ୍ଜାମ୍ସ ପାଇଁ, ତାର ଡିଟେଲ୍ସ ମୁଁ ଏଇ ପ୍ରେଜେଣ୍ଟେସନରେ ଆପଣଙ୍କୁ କହିବି। ତ ବହୁତ ଜଣଙ୍କର ଇନକ୍ୱାରି ରହୁଛି ରିଗାର୍ଡ଼ିଂ ଆପଣଙ୍କର offline classes or classroom batch ପାଇଁ। ଦେଖନ୍ତୁ, କ୍ଲାସରୁମ୍ ବ୍ୟାଚ୍ ଏବେ ଯାହା କଣ୍ଡିସନ୍ ଅଛି ତ ଟିକେ ଲେଟ୍ ହେବ। ମେ ବି ଯଦି ଫେଭରେବଲ୍ କଣ୍ଡିସନ୍ ରହିଲାନି ତାହେଲେ ଆପଣଙ୍କର ଏଇ ଇୟର୍ରେ ନ ବି ହେଇପାରେ, right? So completely Government of Odisha ଯାହା ଡିସାଇଡ଼୍ କରିବେ କୋଭିଡ଼ କଣ୍ଡିସନକୁ ନେଇକି, ଯେତେବେଳେ ଷ୍ଟାର୍ଟ ହେବ ଇମିଡ଼ିଏଟଲି ଆମର କ୍ଲାସରୁମ୍ ବ୍ୟାଚେସ୍ ଷ୍ଟାର୍ଟ ହେଇଯିବ ଯେତେବେଳେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବେ। ବଟ୍ ଟିଲ୍ ଦେନ୍ ଏମିତି ତ ନୁହଁ କି ଆମକୁ ଟାଇମ୍ ୱେଷ୍ଟ କରିବାର ଅଛି କି, ଓକେ, ପ୍ରିପାରେସନ୍ଟା ଆମକୁ ପ୍ରପରଲି ରଖିବା ପାଇଁ ପଡ଼ିବ, କାହିଁକି ନା ଯେହେତୁ ଏତେ ଟାଇମ୍ ଗଲାଣି, ଯେତେବେଳେ ସବୁ ଏକ୍ଜାମ୍ସ ଗୁଡ଼ା ବାହାରିବ ସେଟା ଟିକେ ରିଲେଟିଭଲି ଜଲ୍ଦି ସେଗୁଡ଼ା ହେଇଯିବ। Okay, so you have to keep that in mind. ତେଣୁ ମୁଁ ରେକମେଣ୍ଡ କରିବି କି ଆପଣମାନେ ଅନଲାଇନ୍ ବ୍ୟାଚ୍ରେ ଜଏନ୍ କରିକି ଯେତେବେଳେ କ୍ଲାସରୁମ୍ ବ୍ୟାଚେସ୍ ଷ୍ଟାର୍ଟ ହେବ ସେତେବେଳେ କ୍ଲାସରୁମ୍ ବ୍ୟାଚ୍କୁ କନଭର୍ଟ କରିଦେବେ ଏ ଯେଉଁ ଡିଫରେନ୍ସିଆଲ୍ ଆମାଉଣ୍ଟଟା ଦେଇକି, ରାଇଟ୍? ସୋ ଆମର ଯେଉଁ ଅନଲାଇନ୍ ବ୍ୟାଚେସ୍ ଅଛି ଆରୋହଣ କ୍ଲାସେସ୍ର, ତାର ମେନ୍ ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି? ପର୍ସନାଲ୍ ଗାଇଡେନ୍ସ ରହୁଛି, ଓକେ। ଯେଉଁ ଫ୍ୟାକଲ୍ଟିଜ୍ ମାନେ ନେଉଛନ୍ତି ତାଙ୍କର ନିଜର ସବୁ ଆନ୍ସର୍ ରାଇଟିଂ ଗ୍ରୁପ୍ସ ଅଛି, ଯେଉଁଠିକି ଆପଣ ଯାହା ଆନ୍ସର୍ ଲେଖି ପଠେଇଲେ, ଓକେ, ସେମାନେ ତାକୁ କରେକ୍ଟ କରୁଛନ୍ତି। That also include some of the previous year toppers, okay? Previous year ଯିଏ ବହୁତ ଭଲ ର୍ୟାଙ୍କରେ ପାଇଛନ୍ତି ସବୁ, ସେମିତି ବି ଫ୍ୟାକଲ୍ଟିଜ୍ ଅଛନ୍ତି, right? Then exclusive study material and test series. So study materials ଆଉ ଟେଷ୍ଟ ସିରିଜ୍ ଇନକ୍ଲୁଡେଡ୍ ରହୁଛି ଆପଣଙ୍କ ଇଣ୍ଟିଗ୍ରେଟେଡ୍ କୋର୍ସରେ। ଏ କୋର୍ସ ଗୁଡ଼ା ଡ୍ୟୁରେସନ୍ 1 ଇୟର୍, କିନ୍ତୁ ଟିଲ୍ ସକ୍ସେସ୍ କୋର୍ସ ଆପଣ ପାଇଲା ପର୍ଯ୍ୟନ୍ତ, ଓକେ, ପ୍ରିପାରେସନ୍ କରିପାରିବେ ଆମ ସାଙ୍ଗରେ। ସେଥିରେ ଆଉ ଏକ୍ସଟ୍ରା କୋର୍ସ ବି କିଛି ଦେବା ପାଇଁ ପଡ଼ିବନି। ତ ସପୋଜ ଜଣକୁ 3 ବର୍ଷ କି 4 ବର୍ଷ ଲାଗିଲା, ସେ ଯାହା ଫାର୍ଷ୍ଟ ଇୟର୍ରେ ତାଙ୍କର ଟୋଟାଲ୍ ଫିସ୍ଟା ଦେଲା ପରେ ଯେଉଁ ପର୍ଯ୍ୟନ୍ତ ସେ ପାଉନାହାନ୍ତି ପରୀକ୍ଷାରେ ସେ ପର୍ଯ୍ୟନ୍ତ ପଢ଼ିପାରିବେ, okay? Most cost effective education. ଆମର ଟୋଟାଲ୍ ଏକ୍ଜାମ୍ ପାଇଁ ଆପଣଙ୍କ optionals, compulsory papers, general studies, essay ସବୁ ମିଶିକି ଯାହା କୋର୍ସ ଫି ଅଛି ଅନଲାଇନ୍ ପାଇଁ, ବହୁତ ଜାଗାରେ ଜେନେରାଲ ଷ୍ଟଡିଜ୍ର ଖାଲି, ଓକେ, କୋର୍ସ ଫି ତାଠୁ ଅଧିକା ଥାଏ। So most cost effective education, excellent previous results, ଯେଉଁଟାକି ଆପଣ ୟୁଟ୍ୟୁବରେ ବି ଦେଖିପାରିବେ ମକ୍ ଇଣ୍ଟରଭ୍ୟୁଜ୍ ଘରିକା ଟପର୍ସ ମାନଙ୍କର, and particular focus on answer writing for online students, okay? ଯେମିତି ମୁଁ କହିଲି, ଫ୍ୟାକଲ୍ଟିଜ୍ ମାନଙ୍କର ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ ଥାଏ, ସେଇ ଗ୍ରୁପ୍ରେ ସେମାନେ ଆପଣଙ୍କର ଖାତା ଘରିକା କରେକ୍ସନ୍ କରିଦିଅନ୍ତି, ରାଇଟ୍? ତ ଏଇ ଜୁଲାଇ ମାସରେ ଆମର 4ଟି ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆଜି ଗୋଟେ ଷ୍ଟାର୍ଟ ହେଉଛି, ତା ରେଜିଷ୍ଟ୍ରେସନ୍ ଅଲରେଡ଼ି 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଲିଗାଲ୍ ଆଣ୍ଡ ଏନଭାୟରମେଣ୍ଟାଲ ଇସ୍ୟୁଜ୍, ଏଇଟା OCS topper ଜଣେ, ସିଏ ଆପଣଙ୍କର କ୍ଲାସ୍ ନେଉଛନ୍ତି, ଓକେ। ତାପରେ ନେକ୍ସଟ ଜୁଲାଇ 12 ତାରିଖରୁ ସେକେଣ୍ଡ ବ୍ୟାଚ୍ଟା ଷ୍ଟାର୍ଟ ହେବ, ତା ରେଜିଷ୍ଟ୍ରେସନ୍ ଜୁଲାଇ 8ରୁ ଷ୍ଟାର୍ଟ ହେବ। ସେଇଟା ଏସ୍ଏରୁ ଷ୍ଟାର୍ଟ ହେଉଛି। ଏସ୍ଏ 200 ମାର୍କସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପେପର, ଆଉ ବହୁତ ଜଣଙ୍କୁ ଏଇ ପେପରରେ 60% ପ୍ଲସ୍ ମାନେ 120 ପ୍ଲସ୍ ରଖିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଏଇଟା ଆପଣଙ୍କର, okay, this is basically second ବ୍ୟାଚ୍ଟା ଆପଣଙ୍କ ଜୁଲାଇ 12ରୁ ରହିବ। ଜୁଲାଇ 19ରେ କମ୍ପଲସରି ଇଂଲିଶ, ତା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଜୁଲାଇ 15ରୁ। ଆଉ ଏଇଟାର ଗୋଟେ ମେଜର ଜିନିଷ ରହୁଛି କି କମ୍ପଲସରି ଇଂଲିଶ ଓ କମ୍ପଲସରି ଓଡ଼ିଆ, ଏଇ ଦୁଇଟାରେ ଆପଣଙ୍କର ବହୁତ ପିଲା କଟୁଛନ୍ତି, right? So this is something ଯେଉଁଟାକି ଯାହାର ଏଥିରେ ଟିକେ ଅସୁବିଧା ଅଛି, ସେମାନେ 100% ଆ ଉପରେ ଗୁରୁତ୍ୱ ଦେବା କଥା। 25ରୁ ଆମର ଜେନେରାଲ ସାଇନ୍ସ କେମିଷ୍ଟ୍ରି ଷ୍ଟାର୍ଟ ହେବ, ବାୟୋଲୋଜିଟା ଚାଲିଛି ଏବେ। ତ ଏଇଟା second part of your general science portion, that is chemistry, okay? ସେଇଟା 20 ତାରିଖରୁ ଷ୍ଟାର୍ଟ ହେବ, ଜୁଲାଇ 20ରୁ। ଏଥିରେ କ'ଣ କ'ଣ ଇନକ୍ଲୁଡେଡ଼ ରହୁଛି? ଆପଣଙ୍କର ଯାହା ଏକ୍ଜାମ୍ରେ OPSC ଓ UPSC ପାଇଁ ଯେତେ ପେପର୍ସ ଅଛି ସବୁ ଏଥିରେ ଇନକ୍ଲୁଡେଡ଼ ରହୁଛି। ଡେଲି, ୱିକଲି ଓ ମନ୍ଥଲି ଟେଷ୍ଟ ରହୁଛି, ଯେଉଁଟାକି ଆମର ଗୋଟେ ପ୍ଲାଟଫର୍ମ ଅଛି ଅଲ୍ ଟେଷ୍ଟ ମେକର୍, ସେଇଥିରେ ଆପଣ ତାକୁ ଦେଉଛନ୍ତି, ଓକେ। ମଝିରେ ମଝିରେ ଟେଲିଗ୍ରାମରେ ବି ଓପନ୍ କୁଇଜ୍ ଘରିକା ହୁଏ, ଯେଉଁଟାକି ସମସ୍ତଙ୍କ ପାଇଁ ଆକ୍ସେସିବଲ୍, ଓକେ। ବଟ୍ ଅଲ୍ ଟେଷ୍ଟ ମେକର୍ଟା ଯେଉଁମାନେ ଖାଲି ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ତାଙ୍କ ପାଇଁ ଆକ୍ସେସିବଲ୍ ଥାଏ।
Study material, text books and test series, ଏଗୁଡ଼ା ସବୁ ଏଥିରେ ଇନକ୍ଲୁଡେଡ଼ ରହୁଛି। ତ ଏମିତି ନାହିଁ କି ପୁଣି ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ। Okay, classes 7 days a week. ତ ଏଇଟା ମେନଲି ତ କ୍ଲାସରୁମ୍ ବ୍ୟାଚ୍ ପାଇଁ। ଏବେ ତ online obviously not only 7 days a week, multiple classes ହେଉଛି, ଆଉ କେବେ କେବେ ତ ତିନିଟା ଯାକ ଚ୍ୟାନେଲରେ ସାଇମଲ୍ଟେନିୟସ୍ କ୍ଲାସେସ୍ ବି ହେଉଛି। ଓକେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏସ୍ପେଶାଲି ଯେଉଁମାନେ UPSC ପାଇଁ ପ୍ରିପେୟାର କରୁଛନ୍ତି, that is NCERT. ତ ଯେମିତିକି ବହୁତ ଜାଗାରେ NCERT foundation course ଗୋଟେ ଅଲଗା କୋର୍ସ ହିସାବରେ ସେଇଟା ଥାଏ, ଆମର ଏଠି ଇଣ୍ଟିଗ୍ରେଟେଡ୍ କୋର୍ସ ସାଙ୍ଗରେ ହିଁ ସେଇଟା ଇନକ୍ଲୁଡେଡ୍। ତ ଫାଉଣ୍ଡେସନ୍ NCERT standard 6 to 12th, all subjects except science. ସାଇନ୍ସଟା 6 to 10th ପଢ଼ା ହୁଏ। ବାକି ସବୁ ସବଜେକ୍ଟସ୍ ଯେମିତିକି ଆପଣଙ୍କର ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ଓକେ, ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍ ହେଲା, ରାଇଟ୍, ଇକୋନୋମିକ୍ସ ହେଲା, ତ ସେଗୁଡ଼ା ଯାହା ଯାହା NCERTର ଅଛି 6 to 12th, okay, ଇକୋନୋମିକ୍ସଟା 9th to 12th ଅଛି। ତ ଏଇ ସବୁ ଗୁଡ଼ା ଏଥିରେ କଭର ହୁଏ ଆଉ ତା ଉପରେ ଟେଷ୍ଟ ବି ହୁଏ NCERT ଉପରେ। ତ ଫାଉଣ୍ଡେସନଟା ଯେମିତି ଆପଣଙ୍କର ପୁରା ଷ୍ଟ୍ରଙ୍ଗ ରହିବ। ତାପରେ as I told you, repeaters batch, ଆପଣଙ୍କ ବର୍ଷେ ପରେ ଯଦି ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣ କ୍ଲିୟର କରିପାରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ନ କ୍ଲିୟର କରିବେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ତା ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା କୋର୍ସ ବି ଦେବାର ନାହିଁ। ଓକେ, ଅପସନାଲ୍ସ କ'ଣ ଆମେ ଦେଉଛୁ? Geography, political science and IR, public administration, psychology, sociology, home science, education, agriculture, history, forestry, ଆଉ କିଛିଟା ଅପସନାଲ୍ ଆଗକୁ ଆଡ଼୍ ହେଇପାରେ। ଓକେ, ଆ ଭିତରୁ ସବୁଗୁଡ଼ା କ୍ଲାସରୁମ୍ରେ ବି ଆଭେଲେବଲ୍ ଯେତେବେଳେ କ୍ଲାସରୁମ୍ ଖୋଲିବ, ଆଉ ଅନଲାଇନ୍ ବି ଆଭେଲେବଲ୍। ଖାଲି ଏଜୁକେସନଟା ଓନ୍ଲି ଅନଲାଇନ୍, ଏଜୁକେସନର କ୍ଲାସରୁମ୍ ବ୍ୟାଚ୍ ନଥାଏ, that is only online. Advantage କ'ଣ ଆପଣଙ୍କର ଇ ଲର୍ଣ୍ଣିଂ କ୍ଲାସେସ୍ରେ? ସୋ ଆପଣ ନିଜ ହିସାବରେ ପଢ଼ିପାରିବେ। ତ ଯଦି ଦିନକୁ 8ଟା କ୍ଲାସ୍ ବି ଆପଣଙ୍କର ହେଉଛି, ସୋ ଆପଣ ତାକୁ ଏମିତି ନାହିଁ କି ଆପଣଙ୍କୁ ବି 8ଟା କ୍ଲାସ୍, ଓକେ, ଦିନକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣ ୱାର୍କିଂ ପ୍ରଫେସନାଲ ହେଇଥାଇ ପାରନ୍ତି, so you can study according to own pace. କାହିଁକି ନା ଆମର ଦୁଇ ପ୍ରକାରର କ୍ଲାସ୍ ରହୁଛି। ଗୋଟେ ଲାଇଭ୍ କ୍ଲାସ୍ ରହୁଛି। ଲାଇଭ୍ କ୍ଲାସ୍ଟା ଯଦି ମୁଁ ଲାଇଭ୍ ଦେଖୁନି ବି, ସେଇଟା ରେକର୍ଡ଼େଡ଼ ହେଇକି ସବୁଦିନ ପାଇଁ ରହୁଛି। ତାର କିଛି ଗୋଟେ ପର୍ଟିକୁଲାର ରେଷ୍ଟ୍ରିକ୍ସନ୍ ରହୁନି, ଯେମିତିକି ଅଲଗା ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ସରେ ଥାଏ କି ଆପଣ 72 ଆୱାର୍ସ କି ୱାନ୍ ୱିକ୍ କି ୱାନ୍ ମନ୍ଥ ପର୍ଯ୍ୟନ୍ତ ଭିଡ଼ିଓଟା ରହିବ। ଓକେ, ଆଉ ତାକୁ ଆପଣ ଚାରିଥର ପ୍ଲେବ୍ୟାକ୍ କରିପାରିବେ। ତ ଏଠି ସେମିତି କିଛି ନାହିଁ, ଏଇଟା ସବୁ ୟୁଟ୍ୟୁବ୍ର ପ୍ରାଇଭେଟ୍ ଭିଡ଼ିଓସ୍। ଓକେ, ତେଣୁ ଯେଉଁ ପର୍ଯ୍ୟନ୍ତ ୟୁଟ୍ୟୁବ୍ ରହିବ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓସ୍ ରହିବ। ପ୍ଲସ୍ ଆପଣଙ୍କର ଯେଉଁ ଯେତେ ଥର ବି ଆପଣ ଚାହିଁବେ ତାକୁ ରିଭାଇଜ୍ କରିପାରିବେ। ଜେନେରାଲି କ'ଣ ହୁଏ, ଥରେ ଆପଣ ଦେଖିଦେଲା ପରେ ଭିଡ଼ିଓଟା, ତାପରେ ଟିକେ ହାଇ ସ୍ପିଡ଼ରେ 1.5x କି 2x ସ୍ପିଡ଼ରେ ତାକୁ ରିଭାଇଜ୍ ବି କରିପାରିବେ। ଓକେ, ତାପରେ ଏବେ ପ୍ୟାଣ୍ଡେମିକ୍ ସିଚୁଏସନରେ ପୁରା ନିଜ ଘରର ସେଫ୍ଟିରେ ଆପଣ ଏଇଟା, ଓକେ, ପଢ଼ିପାରିବେ, right? Then same facilities including printed study materials as classroom students. ବହୁତ ଜାଗାରେ କ'ଣ ହୁଏ ନା, ଅନଲାଇନ୍ ପିଲାଙ୍କୁ ମେଟେରିଆଲ ବି ଅନଲାଇନ୍ ହିଁ ମିଳିଯାଏ, PDF। Okay, but ଆମର ଏଠି ଅନଲାଇନ୍ ଷ୍ଟୁଡେଣ୍ଟସକୁ ବି ପ୍ରିଣ୍ଟେଡ୍ ମେଟେରିଆଲ ହିଁ ମିଳେ। ଯାହା କ୍ଲାସରୁମ୍ ଷ୍ଟୁଡେଣ୍ଟକୁ ମିଳେ, exactly same material, study material ଯେଉଁଟା ଆପଣଙ୍କର printed study material you will get. It is very cost effective. ଆପଣ କମ୍ପେୟାର କରନ୍ତୁ କଷ୍ଟଟା to any other institute. Okay, ପୁରା ଏଣ୍ଟାୟାର ଏକ୍ଜାମର କୋର୍ସ ଫିଟା ଅନଲାଇନ୍ ରହୁଛି 40,000। ସେଇଟା ବି ତା ଉପରେ ବି ଆଉ ୱେଭର୍ସ ଅଛି, ଡିସକାଉଣ୍ଟ ଅଛି। ଯଦି ଆପଣ ଲମସମ୍ ପେମେଣ୍ଟ କରୁଛନ୍ତି ତାହେଲେ 10% ଆପଣଙ୍କର, ଓକେ, ୱେଭର ହେଇପାରିବ। ସେଇଟା ଆପଣ ଯେଉଁ ଅଫିସରେ ଜଏନ୍ କରିବେ ତାଙ୍କ ସାଙ୍ଗରେ କଥା ହେଇଯିବେ। Okay, you can also pay in installments. ତ ପେମେଣ୍ଟକୁ ମୁଁ ପଛରେ ଆସିବି। ସୋ କୋର୍ସ ଫି ଆପଣଙ୍କର ରହୁଛି 40,000। ତ ଏଇଟା ଆପଣ ଇନଷ୍ଟଲମେଣ୍ଟସରେ ବି ଦେଇପାରିବେ। ଯେଉଁମାନେ ଲମସମ୍ ଦେଉଛନ୍ତି ତାଙ୍କ ପାଇଁ ଗୋଟେ 10%ର ୱେଭର ରହୁଛି, means instead of 40,000 they have to pay 36,000. Okay, ତ ଏଥିରେ ସବୁ ଇନକ୍ଲୁଡେଡ଼ ଅଛି। ଯେତେବେଳେ ଅଫଲାଇନ୍ କ୍ଲାସେସ୍ ଖୋଲିଯିବ, ଅନଲାଇନ୍ ଷ୍ଟୁଡେଣ୍ଟସ୍ଙ୍କର କଣ୍ଟାକ୍ଟ କ୍ଲାସେସ୍ ବି ରହୁଛି। Every Sunday, every second and fourth Sunday ସେମାନେ ଭୁବନେଶ୍ୱର ସେଣ୍ଟରକୁ ଆସିକି ତାଙ୍କର କଣ୍ଟାକ୍ଟ କ୍ଲାସଟା କରିପାରିବେ। ଓକେ, ସୋ ପର୍ସନାଲି ଯାହା ଡାଉଟ୍ କ୍ଲିୟରେନ୍ସ ହେଲା କି ଯାହା ବେସିକ୍ କିଛି ଲେଖିଛନ୍ତି ସେଇଟା ସେ ପର୍ସନାଲି ଦେଖିବା ପାଇଁ ଚାହୁଁଛନ୍ତି, all those facilities are there. Okay, ତ ଏଇଟା ହେଲା ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ପାଇଁ, ମାନେ ଏଥିରେ prelims, mains, interview including your optionals. Okay, ଯେଉଁ ଅପସନାଲ୍ସ ଗୁଡ଼ା ମୁଁ ଆପଣଙ୍କୁ କହିଲି ତା ଭିତରେ ଯଦି ଆପଣ ଅପସନାଲ୍ ରହୁଛି, ସପୋଜ ଆପଣ ଅପସନାଲ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି, ଖାଲି ଆପଣଙ୍କୁ GS ଦରକାର, ତ ସେମିତି ବି ଆପଣ, ଓକେ, ଜଏନ୍ କରିପାରିବେ। Only GS and compulsory paper. Compulsory paper ଭିତରେ କମ୍ପଲସରି ଇଂଲିଶ, ଓଡ଼ିଆ ଏସେ ଯାଉଛି, ତ ସେଇଟା ମିଶେଇକି 15,000 ରହୁଛି course fee, only GS and Compulsory papers, okay, online batch ପାଇଁ। ଆଉ ଏଥିରେ ଆପଣଙ୍କ ଇନକ୍ଲୁଡେଡ୍ କ'ଣ ରହୁଛି? ଏଥିରେ ଆପଣଙ୍କ ଷ୍ଟଡି ମେଟେରିଆଲ ଆଉ ଟେଷ୍ଟ ସିରିଜଟା ଇନକ୍ଲୁଡେଡ୍ ରହୁଛି ଜିଏସ୍ ଆଉ କମ୍ପଲସରି ପେପର ପାଇଁ। ଖାଲି ଯଦି ଆପଣଙ୍କୁ ପର୍ଟିକୁଲାର କମ୍ପଲସରି ପେପର ନେବାର ଅଛି, ତାହେଲେ ଯେମିତିକି only English or only Odia or only essay, ତାହେଲେ ଏଇଟା 5000 ରହୁଛି ଇଚ୍ ମଡ୍ୟୁଲ୍ ପାଇଁ। ସେଥିରେ ବି ସେୟା ଟେଷ୍ଟ ସିରିଜ୍ ତାର ଆଉ ତାର ଷ୍ଟଡି ମେଟେରିଆଲ ଇନକ୍ଲୁଡେଡ୍ ରହୁଛି। ଯଦି ଆପଣ ଓନ୍ଲି ଅପସନାଲ୍ ନେବା ପାଇଁ ଚାହୁଁଛନ୍ତି, ଇଚ୍ ଅପସନାଲଟା 15,000, ସେଥିରେ ବି ଷ୍ଟଡି ମେଟେରିଆଲ ଆଉ test series is included, okay. ତ ଷ୍ଟଡି ମେଟେରିଆଲ ଆମର 15ଟା ବହି ରହୁଛି ଜିଏସ୍ ପାଇଁ, ଯେଉଁଥିରେ ପ୍ରି, ମେନ୍ସ ଆଉ କମ୍ପଲସରି ପେପର୍ସ କଭର ହେଉଛି। ଓକେ, ଇଚ୍ ଅପସନାଲ ପାଇଁ ଦୁଇଟା ବହି ରହୁଛି, ପେପର ୱାନ୍ର ଗୋଟେ, ପେପର ଟୁର ଗୋଟେ। ତ ଇଚ୍ ବୁକ୍ ଡିପେଣ୍ଡିଂ ଅନ୍ ଆପଣଙ୍କର ଅପସନାଲ ଉପରେ ତାକୁ ପୁଣି ସବ୍ ବୁକ୍ସରେ ଡିଭାଇଡ୍ କରାଯାଇଛି। ଓକେ, ନେକ୍ସଟ ଟେଷ୍ଟ ସିରିଜ୍ ଆମର ପ୍ରିଲିମ୍ସ ପାଇଁ ରହୁଛି 70ଟା ଟେଷ୍ଟ ସିରିଜ୍। ଓକେ, ସେଇଟା ଆଉ 10ଟା ଏଇଥରକ ଆଡ଼୍ ହେଇଯାଇଛି, ମାନେ 80ଟା ସେଇଟା ହେବ। ଓକେ, ମେନ୍ସ ହେଲା 40ଟା ଆପଣଙ୍କ ଟେଷ୍ଟ ସିରିଜ୍ ରହୁଛି, ଯେଉଁଥିରେ କି ଜିଏସ୍ ଆଉ କମ୍ପଲସରି ପେପର ଆଉ ଏସେ ରହୁଛି। ଇଚ୍ ଅପସନାଲର 30ଟା ଟେଷ୍ଟ ସିରିଜ୍ ରହୁଛି। ଏଇ ଯେଉଁ ଟେଷ୍ଟ ସିରିଜଟା, ମାନେ ଯେଉଁଟା କ୍ଲାସରୁମ୍ ଷ୍ଟୁଡେଣ୍ଟସ୍ଙ୍କର ଟେଷ୍ଟ ସିରିଜଟା, it is different from the test series of ଯେଉଁଟାକି external test series, okay, only test series ଯେଉଁମାନେ ଜଏନ୍ କରିବେ ତାଙ୍କର ଆଉ ଏଇଟା ଟେଷ୍ଟ ସିରିଜ୍ is different, ଠିକ୍ ଅଛି। ସୋ ତାପରେ ଡେଲି ଟେଷ୍ଟ ଆପଣଙ୍କର ସେଇ ଅଲ୍ ଟେଷ୍ଟ ମେକର ପ୍ଲାଟଫର୍ମରେ ଆଉ କେବେ କେବେ ଇଭେନ୍ ଟେଲିଗ୍ରାମ କରିକାରେ ବି ଆପଣଙ୍କୁ ମିଳିଯିବ ସେଇଟା। ଓକେ, ଯଦି କିଛି ଆପଣଙ୍କୁ ଡାଉଟ୍ସ ଅଛି, you have any queries and all, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ 9437002210ରେ। ଓକେ, ଯେହେତୁ ରେକର୍ଡ଼ିଂ ଆଉ କିଛି ମେଡ଼ିକାଲ ଇସ୍ୟୁଜ୍ ପାଇଁ ମୁଁ କଲ୍ ସବୁବେଳେ ଉଠେଇ ନପାରେ, ଆପଣଙ୍କୁ ଯଦି କଲ୍ରେ କଥା ହେବାର ଅଛି ତାହେଲେ you can call Bhubaneswar center 7684054656, or you can also call Cuttack center 737325904599। ସେଣ୍ଟରଟା ଆପଣ ଡିସାଇଡ୍ କରନ୍ତୁ ଡିପେଣ୍ଡିଂ ଅନ୍ ଆପଣ କେଉଁଠୁ ମେଟେରିଆଲ ଗୁଡ଼ା କଲେକ୍ଟ କରିବେ। ଧରନ୍ତୁ କଟକ ପାଖାପାଖି ଆପଣଙ୍କ ଘର ଅଛି, ରାଇଟ୍? ତ ଲେଟ୍ ସେ ଢେଙ୍କାନାଳ ହେଲା, ଓକେ, କି ଯାଜପୁର ହେଲା, ସୋ ଆପଣ କଟକ ସେଣ୍ଟରଟା ଚୁଜ୍ କଲେ ବେଟର, କାହିଁକି ନା ଆଗକୁ ଯେତେବେଳେ ଷ୍ଟଡି ମେଟେରିଆଲ ଆପଣଙ୍କର ଆସିଯିବ ତ ଆପଣଙ୍କୁ କଲ୍ କରି you can collect from that particular place. ଆଉ ଯଦି ଆପଣ ଭୁବନେଶ୍ୱର ପାଖାପାଖି ରହୁଛନ୍ତି କି ଭୁବନେଶ୍ୱରରେ ଆପଣଙ୍କୁ ସେଇଠୁ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଚୁଜ୍ ଭୁବନେଶ୍ୱର ସେଣ୍ଟର। ବୁଝିପାରିଲେ? ସେଣ୍ଟର୍ସର କାହିଁକିନା ଏଇଟା ତ online classes, classes will be virtual, right? ତେଣୁ ସେଣ୍ଟର୍ସର ସିଲେକ୍ସନଟା depending on study material collection, ସେଇ ହିସାବରେ ଆପଣ ଚୁଜ୍ କରିବେ। Okay, any other doubts you can WhatsApp me, right? So ଏଇ ଚାରିଟା ବ୍ୟାଚେସ୍ ଏଇ ମନ୍ଥ ପାଇଁ ରହିଲା। ଆଜି ଯେଉଁ ବ୍ୟାଚ୍ଟା ଷ୍ଟାର୍ଟ ହେଉଛି, that is very special batch, କାହିଁକିନା ଯିଏ ଫ୍ୟାକଲ୍ଟି ଯିଏ ନେଉଛନ୍ତି ସେ ନିଜେ ଗୋଟେ ବହୁତ ଭଲ ର୍ୟାଙ୍କ ରଖିଥିଲେ, ଓକେ, ଓସିଏସ୍ରେ। ତେଣୁ ଆଉ ଆପଣଙ୍କ ଆନ୍ସର୍ ରାଇଟିଂ ସ୍କିଲ୍ଟା କେମିତି ଇମ୍ପ୍ରୁଭ୍ କରିବ ସେଇଟା ସେ ସବୁ କ୍ଲାସ୍ରେ ଦେଖୁଛନ୍ତି। Okay, so and after that ଆଉ ଗୋଟେ ଜିନିଷ, ଆପଣ ଯେବେ ବି ଜଏନ୍ କରନ୍ତୁ, ସପୋଜ୍ ଆପଣ ସେକେଣ୍ଡ ବ୍ୟାଚ୍ରେ ଜଏନ୍ କଲେ, ତ ତା ଆଗରୁ ବି ଯେତେ କ୍ଲାସେସ୍ ସବୁ ଯାଇଥିବ ସେଗୁଡ଼ା ବି ସବୁ ଆପଣଙ୍କୁ ଆଭେଲେବଲ୍ ରହୁଛି। Okay, so it's not like କି ମୁଁ ଯେବେଠୁ ଜଏନ୍ କରିବି ସେବେ ତା ପରଠୁ ହିଁ ମୋତେ କ୍ଲାସେସ୍ ଗୁଡ଼ା ମିଳିବ। ସେଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍, ଓକେ, ଅନଲାଇନ୍ କ୍ଲାସେସ୍ର। All classes are recorded and stored, ତେଣୁ ସେଥିରେ ଆପଣଙ୍କୁ କିଛି ଅସୁବିଧା ନାହିଁ, right? So best wishes for your preparation and ଏ ସ୍କ୍ରୋଲ୍ରେ ଯେଉଁ ନମ୍ବର୍ସ ଗୁଡ଼ା ଅଛି, ଓକେ, ଯେଉଁ ନମ୍ବର୍ସ ଗୁଡ଼ା ମୁଁ ଏବେ କହିଲି, ଯଦି କିଛି ବି ଡାଉଟ୍ ଅଛି ଆପଣ ସେଠି ହ୍ୱାଟ୍ସଆପ୍ କରିପାରିବେ, ଓକେ, କି କଲ୍ସ କରିପାରିବେ ଆମର ସେଣ୍ଟର୍ସକୁ। Okay, so I wish you all the best for preparation. ନମସ୍କାର।